ନେତା ତଥା ସାଂସଦ ରାହୁଲ ଗାନ୍ଧୀ ଧାରା 370ର ଉଚ୍ଛେଦକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି କି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ପ୍ରଧାନମନ୍ତ୍ରୀ କ୍ଷମତାର ଦୁରୁପଯୋଗ କରୁଛନ୍ତି। ଏହା ସହ ମଧ୍ୟ ରାଷ୍ଟ୍ରୀୟ ସୁରକ୍ଷାକୁ ବିପଦ ମୁହଁକୁ ଟାଣି ଆଣିଛନ୍ତି ମୋଦି ସରକାର। ଏନେଇ ରାହୁଲ ଗାନ୍ଧୀ ଏକ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି କି କାଶ୍ମୀରର ମୁଖ୍ୟ ଧାରାର ରାଜନୀତିକ ନେତାମାନଙ୍କୁ ଗୁପ୍ତ ସ୍ଥାନରେ ବନ୍ଦୀ ଭାବରେ ରଖି ଏଭଳି ବିଲ୍ ପାସ୍ କରାଇବା ସମ୍ପୂର୍ଣ୍ଣ ଭାବେ ଅସାମ୍ବିଧାନିକ ଏବଂ ଅଲୋକତାନ୍ତ୍ରିକ। ଯଥାସମ୍ଭବ ଏହି ନେତାମାନଙ୍କୁ ସସମ୍ମାନେ ମୁକ୍ତି କରାଯିବା ଉଚିତ ବୋଲି ସେ ଲେଖିଛନ୍ତି। ଏହା ପୂର୍ବରୁ ସେ ମୋଦି ସରକାରଙ୍କୁ ପ୍ରଶ୍ନ କରିବାକୁ ଯାଇ ଟ୍ୱିଟ୍ କରିଥିଲେ ଯେ ଲୋକ ପ୍ରତିନିଧିମାନଙ୍କୁ ଅକାରଣେ ଗିରଫ କରି ଏବଂ ସମ୍ବିଧାନର ଉଲ୍ଲଂଘନ କରି ଜାମ୍ମୁ କାଶ୍ମୀରକୁ ବନ୍ଦ କରିବା ଦ୍ୱାରା ରାଷ୍ଟ୍ରୀୟ ଏକତା ଅଣାଯାଇ ପାରିବ ନାହିଁ। ଲୋକସଭାରେ ସଂସଦୀୟ ଦଳର ଅଧ୍ୟକ୍ଷ ଅଧୀର ରଞ୍ଜନ ଚୌଧୁରୀ ଦଳ ପକ୍ଷରୁ ମତ ରଖି କହିଥିଲେ ଯେ ଧାରା 370 ଭାରତର ଆଭ୍ୟନ୍ତରୀଣ ମାମଲା ନୁହେଁ, ଏହା ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଆହ୍ୱାନ କରିଥିଲେ କି କାଶ୍ମୀର କିଭଳି ଏକ ଆଭ୍ୟନ୍ତରୀଣ ପ୍ରସଙ୍ଗ ତାହାର ଜବାବ ଦିଅନ୍ତୁ। ଲୋକସଭାରେ ଶ୍ରୀ ଚୌଧୁରୀଙ୍କ ଏହି ବକ୍ତବ୍ୟ କଂଗ୍ରେସକୁ ଅପ୍ରସ୍ତୁତି କରିଥିଲା। ଅନ୍ୟପକ୍ଷରେ କଂଗ୍ରେସର ଅନେକ ବରିଷ୍ଠ ନେତା 370 ଧାରା ନେଇ ଦଳର ମତକୁ ସମର୍ଥନ କରିପାରି ନାହାନ୍ତି। ଗତକାଲି ରାଜ୍ୟସଭାରେ ଦଳର ମୁଖ୍ୟ ସଚେତକ ଭୁବନେଶ୍ୱର କଲିତା କାଶ୍ମୀର ଦଳର ହ୍ୱିପ୍କୁ ବିରୋଧ କରି ଇସ୍ତଫା ଦେଇଥିଲେ। ସେ କହିଥିଲେ କି ବର୍ତ୍ତମାନ ଦେଶର ଜନତା 370 ଧାରାର ଉଚ୍ଛେଦ ସପକ୍ଷରେ ଅଛନ୍ତି। ଦଳ ଏହାର ବିରୋଧ କରି ଆତ୍ମହତ୍ୟା କରୁଛି। Bureau report, DTV Odia.